ଇରା ସଡୁ କିରେ?
ଆରେ ହଁ ରେ।
ଏ ତୁଇ କହ ନାଇଁ, କହ ନାଇଁ, କହ ନାଇଁ ରେ ସଡୁ।
ମତେ କିନ୍ତୁ ଭଲ ଲାଗୁନି ତ ଆଜି।
ଏଇ ଆଜ୍ଞା ମୁଇଁ ଯୋଉ ମର୍ଦ୍ଦରାଜପୁରରୁ।
କୋଉଠୁ?
ମୁଇଁ ଆଜ୍ଞା ବଳଦରାଜ ନାଇଁ ମ, ନାଇଁ ମ ଆଜ୍ଞା, ମୁଇଁ ବଳଦରାଜପୁରରୁ।
ବଳଦରାଜ।
ନାଇଁ ମ, ମୁଇଁ ଆଜ୍ଞା ମର୍ଦ୍ଦରାଜପୁରରୁ।
ଆସ କିଏ?
ତାଙ୍କର ଆଜ୍ଞା ମୁଇଁ ଗୋଟିଏ ବିଲେ ଆଜ୍ଞା ମୁଇଁ ମଝିଆ ଜଇଁ। ମୋ ଘର ଆଜ୍ଞା କାଣ୍ଡସର। ଏଇ ଘଟଣା ଉପରେ କିଏ ଆଠେଇ ପଟେ ଜୁହାର ହଉଛି ହୋ ସବୁ ସାତେ। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ, ବସିଥିବା ମୋର ବିଚାରପତି ଜୟ ଜଗନ୍ନାଥକୁ ଜୁହାର ରହୁଛି। ଏ ସବୁ ସାନ୍ତାଣୀ ମାନେ ଶୁଣ ଶୁଣ ଶୁଣ, କେ ଆଜି ଆମ ଫୁଲପଡ଼ା ଗାଁରେ ପ୍ରଭୁ ଶନୀଶ୍ୱରଙ୍କର ପୂଜା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା।
ସଡୁ, କିଏ କିଏ କରୁଛ?
ଆଜ୍ଞା, ପ୍ରଥମ ପକ୍ଷ ହଉଛନ୍ତି ବଳଦରାଜପୁର, ନାଇଁ ମ, ପ୍ରଥମ ପକ୍ଷ ହଉଛି ମର୍ଦ୍ଦରାଜପୁର। ହଁ, ମଳଦ୍ୱାରପୁର ନାଇଁ ବେ, ମର୍ଦ୍ଦରାଜପୁର ଆଜ୍ଞା। ତାକୁ ମାନଙ୍କୁ ଗଲା ବେଳେ ପୁଣି କିଏ ଅଛି ରେ ଆଉ? କାଣ୍ଡସର। ତାଙ୍କ ଭିତରେ ଆମ ଭିତରେ ହବ। କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ମୋ ଗାଁ ତ ବହୁତ ଭଲ। ଆଉ ଆଜ୍ଞା, ଆପଣମାନଙ୍କୁ ଗୋଟେ ସଚେତନ ବାର୍ତ୍ତା ଦଉଛି ଆଜ୍ଞା, କେହି ଆଜ୍ଞା ଭ୍ରୂଣ ହତ୍ୟା କରିବେ ନାହିଁ। ନାରୀମାନଙ୍କୁ ସଦା ସର୍ବଦା ସମ୍ମାନ ଦେବ, କାହିଁକି ନା ଦେଖୁଛୁ ଆଜି କିନି ଚାଲଚାଲର କିନି ଗୋଟେ ଘଟଣା ହେଇଛି, ମା ସୁଭଦ୍ରା ଭଉଣୀ କେମିତି କରାଯାଇଛି। ସମସ୍ତେ ତେଣୁକରି ନାରୀମାନଙ୍କୁ ଆଜ୍ଞା ସମ୍ମାନ ଦେବେ, ଏ କଥାକୁ ମାନିବେ। ଆଉ ଦେଖୁଛ କିନ୍ତୁ ଖରାପ ହଉଛି। ଘରୁ ବାହାରିଲା ବେଳେ ଆଜ୍ଞା ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବେ ଆଉ ଧଳା ଗାମୁଛା ଖଣ୍ଡେ ଧରିବେ। ଏ କଥାକୁ ମାନିବେ ଆଜ୍ଞା। ଆଉ ଏ କଥାକୁ ମାନିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଶାନ୍ତି ଶୃଙ୍ଖଳା ସହ ଦେଖିବାକୁ ହେବେ ହୋ। ଏ ସାବେ। ସଡ଼ୁ କୁଶରେ ଆଜି ଆମ ଫୁଲପଡ଼ା ଗାଁରେ କିରା ପୂଜା ଚାଲିଛି ଶନିଦେବଙ୍କର। ଶନିଦେବ ଉପଲକ୍ଷେ କେତେ ପଦେ ଗାଇଲେ ଭଲ ଲାଗିବ ନା? ଆଉ ଏଇ ଆଡୁ ହାଡୁ ଗାଇଲେ ଭଲ ଲାଗିବ? ଶିଖିଛି ମାନେ ଦେଖ କେମିତି ଠୁକୁଛି, ଟିକେ ଠୁକୁଲି। ହିରେ ବଜା ସଡୁ ଏ ବାଇ ବଜା, କିରେ ବଜା ସଡୁ ତନି ସାର ବଜା, ଏ ଆମ ଗ୍ରହ ରାଜାଙ୍କର ହେ ପ୍ରଭୁ ଶନି।
ନଗେନ ଏ ନ ମିଳୁ ସଦା ବଜା ସରୁ ଢୋଲକ ବଜା। ପ୍ରହ୍ଲାଦଙ୍କର ଶନିଦେବଙ୍କର ଚାଲିଛି ପୂଜା। ଶଳା କଣ ନୁଣିଆ ନୁଣିଆ ଲାଗୁଛି ରେ? ପାଣି ଢାଳିଦେଲୁ ଶଳା, ପାଣିଟା ମିଠା ଲାଗେ କି ନୁଣିଆ ଲାଗେ ରେ? ତୁ ସମୁଦ୍ର ଧରି ପଳେଇଲୁ ନାଇଁ ମ ସରେ କିରେ, ନୁଣିଆ ନୁଣିଆ କେମିତି ଲାଗିଲା? ଶଳା କୁକୁରଟା ରେ। ଶଳା ମୁତି ଦେଇକିନି କହୁଛି ମୁଇଁ ପାଣି ଟିକେ ଦେଲି। ଶଳା କୁକୁରଟା ରେ। ଏ ବୁପା ଗୋ ବୁପା, ଶଳା ଯାହା ନିଶା ଥିଲା ସବୁ ସରିଗଲା। କିଏ ମତେ କିଏ କଣ ପାଇଁ ଡାକିଲା ମୁଇଁ ବୁଝିପାରୁନି। ଏ ଯୋଉ କୁଆଡେ ଗଲେ? ଆଜ୍ଞା ନମସ୍କାର। ଆଜି କିଛି କହିବନି କି ଆଉ?
ଆଉ ଆଜି ବେଶୀ କହିବା ନାହିଁ।
ଆଜ୍ଞା।
ଏ ପ୍ରାଚୀନ ଦଣ୍ଡୁଆ ଗାଁ।
ଆଜ୍ଞା।
ପ୍ରାଚୀନ ଦଣ୍ଡ ସଂସ୍କୃତି, ତେଣୁ ତା ଉପରେ ଗୋଟିଏ ପଦ ତମେ ହେନ୍ତ୍ରାଣିକି ଡାକ।
କି ଆମେ ଜାଣିଛୁ ଆଜ୍ଞା, ଏଇଠି ଫୁଲପଡ଼ା ଗାଁ ଅଛି, ଦଣ୍ଡମଜା ଗାଁ। ଏଇଟା ଆମେ ଆଲବମ ଗାଇକିନି ଖାଲି ଗାଣ୍ଡି ହଲେଇଲେ କହିବେ ଲୋକ କୁଆଡ଼େ ଆଇଛି, କହିବେ ଖାଲି ଡ୍ୟାନ୍ସ କରିବା, କିଛି ଲାଭ ନାହିଁ। ଦଣ୍ଡ ମଜା ଗାଁ, ଦଣ୍ଡ ଷ୍ଟାଇଲରେ ଡାକିଲେ ଲୋକ ପସନ୍ଦ କରିବେ। ଖାଲି ଇଆଡ଼େ ସିଆଡ଼େ ଖାଲି ଗାଇଲେ ଭଲ ଲାଗିବ କି? ହଉ, ଗରିବ ମାଇପ ସବୁରି ଶାଳୀ ସାହୁ ସାନ୍ତା କହୁଛି, ଟିକେ ଡାକିବା ପଡ଼ିବ। ଗିଲ ଖାଲି ମା, ଖାଲି ମା, ଏ ଡାଲମା, ଏ ଡାଲମା, ଡାଲମାଟା ବୁଢୀ ହେଇଗଲା ନା, ତାର ତ ଚାରି ଛଅଟା ଛୁଆ ହେଲାନା, ସେ ତ ଛୁଆର ମା ଏନିକେ, ସେ ତ ଡ୍ୟାସ ଭଳିଆ ଦେଖାଯାଉଛି, ଏଟାକୁ ଡାକିବେନି। କିଲ ଲୋ, କିଲ ଲୋ, କିଲ ଲୋ, ଏ ଲୋ, ଏ ଲୋ, ମୁଇଁ ତ ଗୋବର ଡାକୁଥିଲୁ, ଡାକୁଥିଲୁ। ବଜାତ ମାଇକିନା ଜାଣିପାରୁନୁ? ସାଉ ସାନ୍ତେ ବଳିଆ ବଳିଆ ଯୋଉ ଡାଲିକି ଖଟା ଦେଇକି ମାଇକିନା ଖାଇକିନି ଗୁଙ୍ଗୁଡି ମାରୁଛି। ନଦୀ କାନ୍ଥରେ ଦେଖୁଛ କିନ୍ତୁ ପବନ ବାଜୁଛି ଜୋରକାଣ୍ଠିଆ। ଆ ମାଇକିନା ତ ହାଲପ ଖାଇକିନି ପୁରା ଖାଲପ ହେଇଯାଉଛି, ବୁଝିପାରୁନି। କିଏ ଟୁକୁ ଭାଇ ତ ଇଏ ଦେଖୁଛନ୍ତି। ଭାଇ ନମସ୍କାର। ତାହେଲେ ମୋ ଗୁରୁ ଭାଇ ଆଉ ସବୁ ନିକଟ ପୁରା ଭାଇ ମୋର ଶୁଖି ପାଚିକି ନସ୍ତି ଆଉ। ତାହେଲେ ମୋ ଭାଇ ବଡ ଭାଇ ଆଉ। ହଉ ସବୁ ଟିକେ ଠୁକୁ ଦେଖି ଦେଖି ଦେଖି। ସମର ମେହେତ୍ରାଣୀ ଆସମ ଘର। ବିଜୟ କରିବେ ହର ରୁଦ୍ରାଣୀ, ଝାଡୁକୁ ଘେନି ମୋ ଘରଣୀ ଆସ ଖଣି। ଶୀଘ୍ର ମାର ଲଛେରା ପାଣି ମୁଁ ମେହେତ୍ରାଣୀ।
ଗିଲ ବ୍ରହ୍ମା ସାବିତ୍ରୀଙ୍କ ସୁତଲ ନାଗରୀ, ଗିଲ ବ୍ରହ୍ମା ସାବିତ୍ରୀଙ୍କ ସୁତ, ଗିଲ ରାହୁ ଅଟଇ ଯେ ମହରି ଗଛ, ମୁଁ ଗଛୟତ ମୁଁ ଗଛୟତ। ବିଜେ କରିବେ ଗଣେଶ ମାତ।
ଆଲୋ ଝିଅ, କହିଲା ମୁଁ ବ୍ରହ୍ମା ସାବିତ୍ରୀଙ୍କ ସୁତ ଡାକୁଛି।
ସତରେ ଲୋ।
ତମେ ଝିଅଟାକ ମୋର କଣ ଯାଉଛି? ଯୋଉ ଢଙ୍ଗ ଧରୁନ ଖାଲି ଗୁଡା ଖାଇଯିବ। ଆଉ ଏକ ଚଣ୍ଡାଳ ଅଛି ଗୋ।
ଆଉ ଏକ ଚଣ୍ଡାଳ ଅଛି।
ମନ ଦେଇ ଶୁଣୁଥିବ। ନୀରବ ଦଳେ ଅମୃତ ଦଉଛି ତୃଷା ଅର୍ଥରେ, ତୃଷା ଅର୍ଥରେ। ତାକୁ ପିଇ ସେ ତୃଷା ମେଣ୍ଟେରେ କେଉଁ କାର୍ଯ୍ୟରେ।
ଶୁଣରେ, ଏମିତି ଜଣେ ଅଛି, ସେ ଭୀଷଣ ନୀଳ ନ ଦେଇକିନି ପାଣି ଦଉଛି ନା ନାଇଁ?
କଣ କହିଲ?
ପାଣିଟା ନୀଳ ଅଛି, ସେ ଜଣେ ଅଛନ୍ତି।
ନା ନା, ମାନେ ଆମେ ଶୋଷ କଲେ ଆମେ ପାଣି ପିଏ, କିନ୍ତୁ ମୁଁ ଏତେ ଯୋଗ୍ୟ ଯେ ମୁଁ ପାଣି ବଦଳରେ ଅମୃତ ମୁଁ ପିଉଛି।
ଆଉ ପିଅ। ଓହୋ, ଠିକ ଠିକ।
ମତେ କିଏ ଦଉଛି ଆଉ ସେ କିଏ ପିଉଛି?
ହଉ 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 ହଉ। ଶୁଣରେ, ଆ ମାଇକିନାକୁ ବାଗେଇ ଠକିବା ଫୁଣି ଖୋଲା ଯୋଉ ଢଙ୍ଗ ଧରିଛ କିଳା ଖାଇଯିବ। ଶୁଣା, ମାଇକିନା କିଳା ଦେବେ କି ଅଣ୍ଡ୍ରା କିଳା ଦେବେ କି? ହଁ, ବାଟ ତ ତମର ସମାନେ ଶୁଣି ଆଉ ଯିଏ ଦେଲେ ଚଳିବ, ଖାଲି କେମିତି ଯାଉଛି। ଯଦି ପୀଡ଼ା ଯଦି ନ ହେଇଛି ମତେ କହିବ। ଥିଲା ସୁନାମ ଘର ଘରଣୀ କିଲା ସୁନାମ ଘର ଘରଣୀ, କିଲା ଯାହା ପଚାରିଲା ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ।
ଆଚ୍ଛା, ତ ମନ ପାଇଲା?
ମୁଟା ନୁହଁ।
ଯଦି ନହେଲା ପରବର୍ତ୍ତୀ ପର୍ଯ୍ୟାୟ କଣ କରିବ?
କଣ କରିବ ତା ବିଷୟରେ ପଚାରୁଛ? ଖାଲି ବିଧା ମୁଠା ଦେବି ତ ରାତି ଉକାଳ କରି ମରିବ।
କଷ୍ଟ ପାଇବନି ଜମା।
ଆରମ୍ଭ କର।
ହେଇ ଯାଉ। ଝାଡୁରେ ପିଟିବି। ଏ ରାତି ପୁରା ସୋନୁ ପାପୁଡ଼ି ବାପୁରା ଝାଡୁରେ ପିଟିବି। ବୁଝା।
ପାଇବନି ଚାଷ।
ଝାଟି ମାଟି ଘରେ ଖାଉଛୁ ସିଧା। ଝାବର ବୁଝା, ଝାବର ବୁଝା। ଝାପ ଦେଇ ଝୁଣିବି କଲିଜା। କହିନା ଗୁଡ଼ାଟା କିଏ ଦବ? ଅଣ୍ଡା ଦବ ନା ମାଇକିନା ଦବ? ଯିଏ ତ ହେଲେ ସେମେ।
ମାଇକିନା ଖାଅ ଜାଣିବ ପରେ।
ମନ ପଚାରିକିରି ବୁଝିବ ଟାଇଟି ମାଲଟା।
ପତା ନା କଣ?
ଝାପର ବୋଝା।
ଗିଲା ଝଗଡ଼ା କରୁଛ ବାଞ୍ଝ ଶାଶୁ ମାଝେ କହିଲା ମାଇକିନା ଗୁଳା ଟିକେ ଖାଅ ଯେ ଭଲ ଲାଗିବ। ମାଇକିନା ଗୁଳାଟା କେମିତି ଲାଗେ? ଆଁ ବାଟ ସମାନ ହେଲା ଝିଅ, ପୁଣି ଏଇଟା ଇନ୍ତି କହିଲା, ଇନ୍ତି ନାଇଁ ଲୋ ଝିଅ, ଛୁଟିଆଟା ଅନା ରାତି ହେଇଗଲେ ପୁରା ପେଟଟା ପୁରା ଫୁଲ ହେଇଗଲେ, ତୁ ଚିହ୍ନିନୁ ମତେ। ଗିଲା ଝଗଡ଼ା କରୁଛ ବାଞ୍ଝ, ଗିଲା ଝାଙ୍କି ଦେବି ସାରି ମୂଳ ଝର ଝଗଡ଼ା ବାଞ୍ଝ, ଝଗଡ଼ା ବାଞ୍ଝ। ଖସି ପଶିବ ମୁଟ ମାଝ ଝଗଡ଼ା ବାଞ୍ଝ।
ଆଚ୍ଛା, ଆଜି ଦେଖି ମେହେନ୍ତରା ମେହେନ୍ତରା ଭିତରେ ଦେଖିବା ବର୍ତ୍ତମାନ କଣ ବ୍ରାହ୍ମଣ ଚଣ୍ଡାଳ ସମୀ।